୪ ବନ୍ଧୁକ ବେପାରୀ ଗିରଫ। ବନ୍ଧୁକ ଚୋରା ଚାଲାଣ ଅଭିଯୋଗରେ ରେଙ୍ଗାଲି ପୋଲିସ ଦ୍ୱାରା ୪ ଜଣ ଗିରଫ। ଅଭିଯୁକ୍ତମାନେ ହେଲେ ନେପାଳ ବେହେରା, ରାଜୁ ଥାପା, ଅନୀଲ ନାଏକ, ପ୍ରଦୀପ ଭୋଇ। ଏମାନଙ୍କ ଠାରୁ ଗୋଟିଏ ୯ଏମଏମ ପିସ୍ତଲ ଓ ଗୋଟିଏ ମାରୁତି ୮୦୦ କାର ଜବତ କରିଛି ରେଙ୍ଗାଲି ପୋଲିସ। ପୋଲିସ ସୂତ୍ରରୁ ଜଣାପଡିଛି ଯେ ଗତ ୨୭ ତାରିଖ ରାତ୍ରୀ ୧୧ଟା ସମୟରେ ରେଙ୍ଗାଲି ପୋଲିସ ଟିମ ରମ୍ପେଲା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ ବିଶିଷ୍ଟ ସୂତ୍ରରୁ ପୋଲିସ ବନ୍ଧୁକ ଚୋରା ଚାଲାଣ ନେଇ ଖବର ପାଇଥିଲା। ସମ୍ବଲପୁରରୁ ଝାରସୁଗୁଡା ଅଭିମୁଖେ ଏକ ମାରୁତି କାର ଜରିଆରେ କିଛି ଲୋକ ବନ୍ଧୁକ ବିକ୍ରି ଉଦ୍ଦେଶ୍ୟରେ ଝାରସୁଗୁଡା ଆଡ଼କୁ ଆସୁଥିବା ଖବର ପୋଲିସ ପାଖରେ ସୂଚନା ଥିଲା। ଏହି ସୂଚନା ଆଧାରରେ ପୋଲିସ କାରକୁ ଅଟକାଇ ଅଭିଯୁକ୍ତଙ୍କୁ ଗିରଫ କରିଛି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।